ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଦର୍ପଣକୁ ସ୍ୱାଗତ କରୁଛି ମୁଁ ଲୀଲା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ପ୍ରତ୍ୟେକ ଏପିସୋଡରେ କିଛି ନା କିଛି ଆଲୋଚନା କରିଥାଉ, ଗ୍ରହ ନକ୍ଷତ୍ରକୁ ନେଇ କିଛି ନା କିଛି ସମସ୍ୟାର ସମାଧାନ ବି କରିଥାଉ। ଆଜି ଆମେ ଆଲୋଚନା କରିବା ଗଜ କେଶରୀ ଯୋଗ କ'ଣ, ଜନ୍ମ ଜାତକରେ ଗଜ କେଶରୀ ଯୋଗ ରହିଲେ ଆମେ କ'ଣ ଲାଭବାନ ହୋଇଥାଉ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି, ଗୋଟେ ସୁନ୍ଦର ଯୋଗ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ଏବଂ ସୁନ୍ଦର ପ୍ରଶ୍ନ ପାଇଁ ମଧ୍ୟ ଧନ୍ୟବାଦ। ତେବେ ଜନ୍ମ ଜାତକରେ ଗ୍ରହଙ୍କର ସ୍ଥିତି, ଅବସ୍ଥିତି ଏବଂ ଗ୍ରହଙ୍କର ପରସ୍ପର ସହିତ ସମ୍ବନ୍ଧାବଦ୍ଧ ଜନ୍ମ ଜାତକରେ ନୂତନ ସମୀକରଣ ସୃଷ୍ଟି କରିଥାଏ। ଏହି ସମୀକରଣରୁ କିଛି ଯୋଗ ଆମେ ପାଇଥାଉ, ଜନ୍ମଜାତକରେ କିଛି ଯୋଗ ସୃଷ୍ଟି ହୋଇଥାଏ ଏବଂ କିଛି ଦୁର୍ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆଜି ଆମେ ଆଲୋଚନା କରୁଛୁ ଗଜକେଶରୀ ଯୋଗ ସମ୍ପର୍କରେ। ତେବେ ବାସ୍ତବିକ ଗଜକେଶରୀ ଯୋଗ କ'ଣ, ଏହାଦ୍ୱାରା ବ୍ୟକ୍ତିବିଶେଷ କ'ଣ ଫଳ ପ୍ରାପ୍ତି କରିଥାନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆଗକୁ ତ ଆମେ ଗଜକେଶରୀ ଯୋଗ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି କଲ୍ ଲାଇନରେ, ତାଙ୍କ ସହିତ ପ୍ରଥମେ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ଆଜ୍ଞା ମୁଁ ସଙ୍ଗୀତା ଦାସ କହୁଛି, ଅନୁଗୁଳରୁ କହୁଛି।
ଅନୁଗୁଳରୁ ସମିତା ଦାସ।
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଜ୍ଞା।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
10/4/1982।
10/4/1982 ମସିହା। ଜନ୍ମ ସମୟ?
ସକାଳ 10ଟା 5 ମିନିଟ୍।
10ଟା 5 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ ଅନୁଗୁଳ।
ଆଜ୍ଞା।
ଆଚ୍ଛା, ପ୍ରଶ୍ନ କ'ଣ ଅଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆଜ୍ଞା ଏବେ ସେ କେଉଁ ପ୍ରକାର ପରିସ୍ଥିତି ମାନେ ଯେମିତି ଚାଲୁଛି, ଏବେ ମୋର ଯେଉଁ ପ୍ରୋବ୍ଲେମ୍ ଚାଲିଛି ତାର ସର୍ଟ ଆଉଟ୍ କେବେ ହେବ, ଆଉ ଆଗକୁ କିଛି ମୋର ଭଲ ଯୋଗ କେବେଠୁ ଆସିବ, ତା ବିଷୟରେ ମୁଁ ସାର୍ଙ୍କ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସାର୍, ଆପଣ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଆକ୍ଚୁଆଲି କ'ଣ ସମସ୍ୟା ଚାଲିଛି ବର୍ତ୍ତମାନ?
ଆକ୍ଚୁଆଲି ଆଜ୍ଞା ମୋର ଫୁଡ୍ ବିଜନେସ୍ରେ ଇନଭଲ୍ଭ ଥିଲି, ତ ସେ ଫୁଡ୍ ବିଜନେସ୍ ଏବେ ସର୍ଟ ଆଉଟ୍ ହେଇଯାଇଛି ଏବଂ ପ୍ରୋବ୍ଲେମ୍ ଦେଖି ଚାଲିଛି। ମୋର ବି ଗୋଟେ ମାନେ ଅଲଗା ପ୍ରକାର କେସ୍ ଟାଇପ୍ର ଗୋଟେ ଏବେ ରେଗୁଲାର ଚାଲିଛି।
ଆଜ୍ଞା।
ତ ମୁଁ ଆଗକୁ ସେ ପ୍ରୋବ୍ଲେମ୍ ମୋର ଆଜ୍ଞା ଆଉଟ୍ ହେବ ଆଉ ଆଗକୁ ମୁଁ ଭଲ ଯୋଗ କେବେଠୁ ଆସୁଛି?
ନିଶ୍ଚୟ। ଆପଣଙ୍କର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର 16/7 ବିଛା ଲଗ୍ନ, ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା।
ଆଜ୍ଞା, ଯେ ଆପଣଙ୍କର ବିଛା ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ କହୁଛନ୍ତି ଯେ କିଛି ମାଲି ମକଦ୍ଦମା ଭଳି ସମସ୍ୟା ଚାଲିଛି, ବିଜନେସରେ ମଧ୍ୟ ଲସ୍ ହେଉଛି। ତେବେ ଆପଣଙ୍କର ଜନ୍ମଜାତକୁ ଯଦି ଦେଖିବି ତାହେଲେ ବୃହସ୍ପତି ମହାଦଶାରେ ଆପଣ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ବୃହସ୍ପତି ପରେ ଶନି 19 ବର୍ଷ ଭୋଗ ହୋଇସାରିଛନ୍ତି। ବର୍ତ୍ତମାନ ବୁଧ ମହାଦଶା 2013 ମସିହା ସେପ୍ଟେମ୍ବର ମାସ 24 ତାରିଖ ଠାରୁ 17 ବର୍ଷ ପାଇଁ ଭୋଗ ହେବାକୁ ଆସି 24 ସେପ୍ଟେମ୍ବର 2030 ପର୍ଯ୍ୟନ୍ତ ଜାତକରେ ଭୋଗ ହେବେ। ବର୍ତ୍ତମାନ ବୁଧ ମହାଦଶାରେ ଆପଣଙ୍କ ଜନ୍ମ ଜାତକରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି। ବୁଧରେ ଶୁକ୍ର ବର୍ତ୍ତମାନ ଚାଲିଛି ଏବଂ ବୁଧରେ ଶୁକ୍ର 16/2/2017 ମସିହା ଠାରୁ 18 ଡିସେମ୍ବର 2019 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ତେଣୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଜାତକରେ ମୁଁ ଦେଖୁଛି, କାରଣ ବିଛା ଲଗ୍ନ ପାଇଁ ସାଧାରଣ ଭାବରେ ବୁଧ ହେଉଛନ୍ତି ଅଷ୍ଟମାଧିପତି, ଲାଭାଧିପତି, ଯିଏକି ବିଛା ଲଗ୍ନ ପାଇଁ ଅତ୍ୟନ୍ତ ପାପଗ୍ରହ ବା ଅଶୁଭ ଗ୍ରହ। ତେଣୁ ବର୍ତ୍ତମାନ ସମୟରେ ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ସମସ୍ୟାଗ୍ରସ୍ତ ହେଉଛନ୍ତି, ବ୍ୟବସାୟ ଆପଣଙ୍କର ଭଲ ଚାଲୁନାହିଁ। ଶୁକ୍ର ଯେହେତୁ ସପ୍ତମାଧିପତି ଏବଂ ମାରକେଶ ଗ୍ରହ, ତେଣୁ ଆପଣ ବ୍ୟବସାୟରେ ଅସଫଳତା ରହୁଛି। ଘର ବା ପରିବାର ଲୋକଙ୍କ ପାଇଁ ଅନେକ କିଛି କରି ମଧ୍ୟ ନିନ୍ଦା, ଅପବାଦ, ଅପମାନ ଆପଣଙ୍କୁ ପ୍ରାପ୍ତି ହେଉଛି। ମାନସିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହୁନାହିଁ, ହେଲ୍ଥ ବି ଭଲ ନାହିଁ, ବ୍ୟାକ୍ ପେନ୍ ପ୍ରାୟ ସମୟରେ ରହୁଛି, ପେଟ ଜନିତ ପ୍ରୋବ୍ଲେମ୍ ରହୁଛି, ମସ୍ତିଷ୍କ ସମସ୍ୟା ରହୁଛି ବା ମୁଣ୍ଡବିନ୍ଧା ରହୁଛି ପ୍ରାୟ ସମୟରେ। ଏଭଳି ହେଲ୍ଥଗତ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧାରଣ କରିବା ପାଇଁ ପଡ଼ିବ, କାରଣ ଯେତେବେଳେ ଜୋରରେ ପବନ ହୁଏ ସେତେବେଳେ ମାଟି କାମୁଡ଼ି ପଡ଼ିବାକୁ ପଡ଼େ। କାରଣ ଯଦି ଆମେ ହାଲକା ଭାବେ ରହିବା ବା ଯେଉଁ ଗଛର ଫଳ ଭାରି ଅଛି ସେ ଗଛଟି ତଳକୁ ନଇଯାଇଥାଏ, କାରଣ ଯଦି ତଳକୁ ନ ରହିବ ପବନରେ ତାର ସମସ୍ତ ଫଳ ଗୁଡ଼ିକ ଝଡ଼ିଯିବ। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ନିଜସ୍ୱ ପ୍ରତିକାର ହେଉଛି ବା ମାନସିକ ପ୍ରତିକାର ହେଉଛି, ପ୍ରଥମେ ହେଉଛି ଧୈର୍ଯ୍ୟ ଧାରଣ କରିବେ। ଦ୍ୱିତୀୟରେ ଆପଣ ଟିକେ ରୋକଠୋକ କୁହନ୍ତି, ଆପଣ ସ୍ପଷ୍ଟବାଦୀ, ଭଲ ଗୁଣ, କିନ୍ତୁ ବର୍ତ୍ତମାନ ସମୟରେ ଅପ୍ରିୟ ସତ୍ୟ କଥା କହି ଅଡ଼ୁଆରେ ପଡ଼ିବେ, ତେଣୁ ଜଗି ରଖି ଚଳିବେ ଏବଂ ଗ୍ରହ ହେତୁକ କିଛି ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଯେହେତୁ ବୁଧ ମହାଦଶା ଚାଲିଛି, ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। କେହି କେହି ତାକୁ ବୁଧ ଦାରକ ମଧ୍ୟ କହନ୍ତି। ଆକ୍ଚୁଆଲି ବୃକ୍ଷଟିର ନାଁ ହେଉଛି ବୁଧ ତାରକ, ତାକୁ ଲୋକେ ବୁଧ ଦାରକ ବି କହନ୍ତି। ତେଣୁ ବୁଧ ତାରକ ହଉ ବା ଦାରକ ହଉ, ସେ ବୃକ୍ଷଟିକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଶ୍ରଦ୍ଧା ଭାବରେ ପ୍ରତ୍ୟେକ ବୁଧବାର ବୁଧ ଗ୍ରହଙ୍କୁ ସ୍ମରଣ କରି ବୃକ୍ଷଟିକୁ ପୂଜା କରିବେ। ବୁଧବାର ଦିନ ନିରାମିଷ ଭୋଜନ ଗ୍ରହଣ କରିବେ ଏବଂ ଯଦି ପାରିବେ ଶୁକ୍ରବାର ଗୁଡ଼ିକରେ ଶିବ ଦର୍ଶନ କରିବେ। ଯେହେତୁ ବୁଧର ଶୁକ୍ର ଅନ୍ତର୍ଦଶା ଚାଲିଛି, ଶୁକ୍ରବାର ଗୁଡ଼ିକରେ ଶିବ ଦର୍ଶନ କରିବେ। ଶିବଲିଙ୍ଗରେ କ୍ଷୀରରେ କିଛି ମାତ୍ରାରେ ମିଶ୍ରି ମିଶାଇ ବା ମିଶ୍ରି ମିଳାଇ ଶିବଲିଙ୍ଗରେ ଅର୍ପଣ କରିବେ। କୌଣସି ଅନ୍ଧ ଲୋକ ବା ଚକ୍ଷୁହୀନ ଲୋକ କିମ୍ବା କୌଣସି ବିଧବା ଲୋକଙ୍କୁ ଶୁକ୍ରବାର ଦିନ କିଛି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବାକୁ ଦେବେ ଏବଂ ତାଙ୍କୁ ଯଦି ପାରିବେ ଧଳା ରଙ୍ଗର କୌଣସି ବସ୍ତ୍ର ପ୍ରଦାନ କରିବେ। ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ଜାତକରେ ଦୂରୀଭୂତ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ମା ଲକ୍ଷ୍ମୀଙ୍କର ବ୍ରତ କରନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ ପ୍ରତ୍ୟେକ ଶୁକ୍ରବାର ଦିନ ନିଷ୍ଠାପୂର୍ବକ ପାଳନ କରନ୍ତୁ। ଦେଖିବେ ମାଲି ମକଦ୍ଦମା ଆର୍ଥିକ ସମସ୍ୟା ଯାହା ବି ଚାଲିଛି ତାହା ଦୂରୀଭୂତ ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଏହା ସମାଧାନ ହୋଇଯାଇପାରିବ। ଯଦି ଆପଣ ଏହି ସମସ୍ତ ପ୍ରତିକାର ଦ୍ୱାରା ଉପକୃତ ହୁଅନ୍ତି ତାହେଲେ ଆପଣ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଯୋଗାଯୋଗ କରିବେ ଏବଂ ଆପଣଙ୍କ କ'ଣ ଲାଘବ ହେଲା ସେ ସମ୍ପର୍କରେ ଜଣାଇବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମିତା ମ୍ୟାଡ଼ାମ୍, ଆପଣ ଆମକୁ କଲ୍ କରିଥିଲେ। ସାର୍, ଆମେ ଆଜି ଯାହା ଆଲୋଚନା କରୁଥିଲେ ଗଜକେଶରୀ ଯୋଗ ବିଷୟରେ, କ'ଣ ଗଜକେଶରୀ ଯୋଗ ଆମ ଜୀବନରେ ରହିଲେ ଆମର ଲାଇଫରେ କ'ଣ କ'ଣ ସବୁ ମେରିଟ୍ସ ହୁଏ ସେ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ।
ଯାହା ଆଜି ଆମର ଆଲୋଚନାର ବିଷୟ ଥିଲା ଗଜକେଶରୀ ଯୋଗ। ଗଜ ବୋଲି କହିଲେ ଆମେ କ'ଣ ବୁଝୁ? ଗଜ ବୋଲି କହିଲେ ଆମେ ବୁଝୁ ହାତୀ।
ହାତୀ।
ଏବଂ କେଶରୀ ବୋଲି କହିଲେ କ'ଣ ବୁଝୁ ନା କେଶରୀ ଅର୍ଥ ହେଉଛି ସିଂହ। ତେବେ ଗଜ କେଶରୀ ଯୋଗ ବା ହାତୀ ସିଂହର ଯୋଗ ଇଏ କେମିତିଆ ଯୋଗ, କେମିତି ମିଳନ ଏହାର?
କେମିତି ମିଳନ ହବ, ଆଜ୍ଞା।
ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ରମା ବୃହସ୍ପତି ଏକତ୍ର ଗୋଟିଏ ରାଶିରେ ରହିଯାଆନ୍ତି, ଯଦି ଜନ୍ମ ଜାତକରେ ଚନ୍ଦ୍ର ଏବଂ ବୃହସ୍ପତି ପରସ୍ପର ଦୃଷ୍ଟିରେ ଥାଆନ୍ତି, ତେବେ ଜାତକରେ ସୃଷ୍ଟି ହୋଇଥାଏ ଗଜକେଶରୀ ଯୋଗ। ଏହି ଯୋଗ ଏକ ଦୁର୍ଲଭ ଯୋଗ। ଏହି ଯୋଗ ଦ୍ୱାରା ବ୍ୟକ୍ତିବିଶେଷ ରାଜପୂଜ୍ୟ ହୋଇଥାନ୍ତି। ତାଙ୍କର କଥା ବା ତାଙ୍କ ପାଟିରୁ ଯେଉଁ ବଚନ ବାହାରେ, ତାଙ୍କର ଯେଉଁ ପ୍ରତିଟି ନିଷ୍ପତ୍ତି ଅନ୍ୟମାନେ ମାନିଥାନ୍ତି ଏବଂ ସେ ବହୁତ ଉଦାର ସ୍ୱଭାବ ରହିଥାନ୍ତି। ଯେଉଁମାନଙ୍କ ଜାତକରେ ଗଜକେଶରୀ ଥାଏ ସେମାନେ ଦାନୀ ପ୍ରବୃତ୍ତି ରହିଥାନ୍ତି, ଦୟାଳୁ ହୋଇଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ସାହାଯ୍ୟ ସହଯୋଗ କରିବା ପାଇଁ ସେମାନେ ଭଲ ପାଆନ୍ତି। ଅନ୍ୟର ଦୁଃଖ ଦେଖିଲେ, ଅନ୍ୟର କଷ୍ଟ ଦେଖିଲେ ସେ ସହିପାରନ୍ତି ନାହିଁ। ତାଙ୍କୁ କିଏ ମାଗୁ କି ନ ମାଗୁ, ସାହାଯ୍ୟ ମାଗୁ କି ନ ମାଗୁ, ସେ ଆପଣା ଛାଏ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ଏବଂ ତାଙ୍କର ବିଦ୍ୟା ଯୋଗ ବହୁତ ଭଲ ଥାଏ, ବୁଦ୍ଧିମାନ ହୋଇଥାନ୍ତି, ସମାଜରେ ଜଣେ ଉଦାର ବ୍ୟକ୍ତି ଭାବରେ ଏବଂ ପ୍ରତିଷ୍ଠିତ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ସେ ଖ୍ୟାତିବାନ ହୋଇଥାନ୍ତି। ପ୍ରତିଷ୍ଠିତ ଅର୍ଥ କିଏ ଧନରେ ଧନାଢ୍ୟ ହୋଇପାରେ, କିଏ ଗୁଣରେ ହେଇପାରେ, କିଏ ବିଦ୍ୟାରେ ବା ଜ୍ଞାନରେ ହେଇପାରେ।
କିଏ ଗୁଣରେ,
ତାଙ୍କର କଳା ବା ଗୁଣକୁ ନେଇ ସେ ରାଜପୂଜ୍ୟ ହୋଇଥାନ୍ତି।
ସାର୍, ଏ ବିଷୟରେ ତ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଆମକୁ ବହୁତ ଗୁଡ଼ିଏ ଦର୍ଶକ ଅଛନ୍ତି ଆମ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତ ସିଏ ଆମକୁ ଚିଠି ଲେଖିଛନ୍ତି, ତାଙ୍କ ସମସ୍ୟା ବିଷୟରେ ବି ଲେଖିଛନ୍ତି। ଆମେ ପ୍ରଥମେ ତାକୁ ପଢ଼ିକି ଶୁଣିବା। ତ ଜଣେ ଅଛନ୍ତି, ସେ ତାଙ୍କ ନାଁ ହେଉଛନ୍ତି Rupashree Panda, date of birth 19/11/2013 ମସିହା 9:20ରେ ଜନ୍ମଗ୍ରହଣ କରିଛନ୍ତି, ମଙ୍ଗଳବାର ସେଦିନ ଥିଲା। ସିଏ ତାଙ୍କ ମା ଲେଖିଛନ୍ତି ତାଙ୍କ ପାଇଁ, ସେ ତାଙ୍କ ପିଲାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
9:20 ସକାଳ ସମୟ?
ଆଜ୍ଞା, ସକାଳ 9:20, ମଙ୍ଗଳବାର।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଜଗତସିଂହପୁର। ତାଙ୍କ ମା ପ୍ରଶ୍ନ ପଚାରିଛନ୍ତି କି ପିଲା ଏବେ ବହୁତ ଛୋଟ ଅଛି, ଦୁଷ୍ଟ ବି ଅଛି, କ'ଣ ଆଗକୁ ଫ୍ୟୁଚରରେ କରିବ, ଏଜୁକେସନ୍ ଲାଇନରେ କେମିତି କ'ଣ ଯିବ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ସ୍ୱାଭାବିକ ଭାବରେ ଯେତେବେଳେ 3-4 ବର୍ଷ ପିଲା ଦୁଷ୍ଟାମି କରିବା, ମାନେ ଚଞ୍ଚଳତା କରିବା, ଏ ସ୍ୱାଭାବିକ କଥା।
ବାଲ୍ୟକାଳରେ ଭଗବାନ କୃଷ୍ଣ ମଧ୍ୟ ଦୁଷ୍ଟ ହେଉଥିଲେ।
ଆଜ୍ଞା।
ଯଶୋଦା ମା ତାଙ୍କ ପଛେ ପଛେ ଦୌଡ଼ୁଥିଲେ ଏବଂ ତାଙ୍କୁ ଜଗୁଥିଲେ, ମାଟି ଖାଇ ଦଉଥିଲେ ଭଗବାନ କୃଷ୍ଣ।
ଆଜ୍ଞା।
ରାମ ମଧ୍ୟ ପିଲାଦିନେ ଦୁଷ୍ଟାମି କରୁଥିଲେ। ତେଣୁ ଏଇ ଯୋଉ ପିଲାଦିନ ବା ବାଲ୍ୟକାଳ, ଇଏ ହେଉଛି ଗୋଟେ ଚପଳତାର ସମୟ, ପିଲାମାନଙ୍କ ପାଇଁ ଗୋଟେ ମୌଜ ମଜଲିସ ଆନନ୍ଦର ସମୟ। ତେଣୁ ଦୁଷ୍ଟାମି ସ୍ୱାଭାବିକ କଥା, ସେ ଦୁଷ୍ଟାମି ନ କରି ଚୁପଚାପ ବସିଲେ ଆପଣଙ୍କୁ ବି ଭଲ ଲାଗିବନି।
ଭଲ ଲାଗିବନି।
ତେବେ ତାର ଏଜୁକେସନକୁ ନେଇ ଯଦି ଦେଖିବା, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ପିଲା ଜନ୍ମଗ୍ରହଣ କରିଛି। 4/2ର ଇଏ ହେଉଛି ଜନ୍ମଜାତକ ଏବଂ ଲଗ୍ନ ହେଉଛି ଜନ୍ମଜାତକରେ ଧନୁ ଲଗ୍ନ। ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ଶୁକ୍ର, ସପ୍ତମରେ ବୃହସ୍ପତି ଏବଂ ପଞ୍ଚମ ସ୍ଥାନରେ କେତୁ ରହିଛନ୍ତି। ଯଦି ଏଜୁକେସନ ଦେଖିବା, ପିଲାର ପ୍ରାରମ୍ଭିକ ଏଜୁକେସନ ଅପ୍ ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ଏଜୁକେସନ ବହୁତ ଭଲ ରହିବ। ପ୍ରାୟତଃ 90% ମାର୍କ ପିଲା ଆଣିବାର ବା ମୋର ଦେନ୍ 90% ଆଣିବାର ଅନେକ ଯୋଗ ଜାତକରେ ରହିଛି। କିନ୍ତୁ +2ରେ, ଯୁକ୍ତ ଦୁଇରେ କିଛିଟା ପରସେଣ୍ଟେଜରେ କମି ଆସିବ ବା କିଛି କ୍ଷୀଣତା ରହିବ। ତେବେ ପୁଣି ହାୟର ଷ୍ଟଡି, ତାର ଏନାଦର ଷ୍ଟଡି, ହାୟର ଷ୍ଟଡି ଯେଉଁ ଭବିଷ୍ୟତ କରିବ, ଏଥିରେ ପୁଣି ସଫଳତା ପାଇବ। ତେବେ ପିଲାକୁ ଆପଣ ଟିକେ ବର୍ତ୍ତମାନ ସମୟରେ ତାକୁ ଜଗା ରଖା କରନ୍ତୁ। ତାର ଟିକେ ବାଲ୍ୟରିଷ୍ଟ ରହିଛି, ହୁଏତ ଉଚ୍ଚ ସ୍ଥାନରୁ ପତନ ହେଇପାରେ, ଥଣ୍ଡା, ଜ୍ୱର, ଜଳଜାତୀୟ ରୋଗ ପ୍ରାୟ ସମୟ ତାକୁ ଦେଖା ଦେଇପାରେ ଏବଂ ଚଞ୍ଚଳ ବା ଅସ୍ଥିର ହୋଇଥିବାରୁ ତା ପ୍ରତି ଆପଣଙ୍କର ଦୃଷ୍ଟି ନିଶ୍ଚୟ ରହିବା ଦରକାର। ତେବେ ବର୍ତ୍ତମାନ ଯେହେତୁ ଛୋଟ ପିଲା, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଓଭରଅଲ୍ ଜାତକଟି ଗୋଟେ ଭଲ ଜାତକ, ତେଣୁ ଚିନ୍ତା କରିବାର କୌଣସି କାରଣ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ମେସେଜ ଦେଇଥିବାରୁ। ତ ଆମ ସହିତ ଆଉ ଜଣେ ସାର୍ କଲର ଯୋଡ଼ି ହେଇଗଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ବିଷ୍ଣୁପ୍ରିୟା ପାତ୍ର କହୁଥିଲି, ବ୍ରହ୍ମପୁର।
ଆଚ୍ଛା, ବିଷ୍ଣୁପ୍ରିୟା ପାତ୍ର ବ୍ରହ୍ମପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ମ୍ୟାଡ଼ାମ।
କ'ଣ ଜାଣେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ବାହାଘର ବିଷୟରେ।
ଆଜ୍ଞା।
29/12/1987।
ଆଉ ଥରେ କୁହନ୍ତୁ।
29/12/1987, 87।
ହଁ।
ମଙ୍ଗଳବାର, ଦିନ 11ଟା ଅଧେ ଜନ୍ମ।
ଦିନ 11ଟା 28।
ହଁ, ବ୍ରହ୍ମପୁର।
ବ୍ରହ୍ମପୁରରେ। ମ୍ୟାରେଜ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ଆସୁଛି ପ୍ରପୋଜାଲ, କିଛି ବି ଠିକ ହଉନି। କୋଉ ଦିଗରେ ହବ ଆଉ କଣ ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାଇଁ?
ଆଚ୍ଛା, ନିଶ୍ଚିତ ଭାବରେ ସାର୍ କୁହନ୍ତୁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ବିଷ୍ଣୁପ୍ରିୟା, ଏପର୍ଯ୍ୟନ୍ତ ବିବାହ ହେଇନ ତମେ?
ନାଇଁ ସାର୍।
ଆଚ୍ଛା, ବିବାହର ଚାଲିଛି ବର୍ତ୍ତମାନ, ଝଗଡ଼ା ଚାଲିଛି?
ହଁ, ଆସୁଛି ତ ପ୍ରପୋଜାଲ ସବୁବେଳେ, କାଇଁ ଆଉ ହଉନି।
ଆଚ୍ଛା, ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର, 1/1 ଏବଂ ମୀନ ଲଗ୍ନ। କିଛି ଆଇଡିଆ ଅଛି ରାଶି ନକ୍ଷତ୍ର ଉପରେ?
ହଁ।
ଆଚ୍ଛା, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛ ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ବୃହସ୍ପତି ରାହୁ ଏକତ୍ର ଭାବେ ରହିଛନ୍ତି, ସପ୍ତମ ସ୍ଥାନରେ କେତୁ, ଅଷ୍ଟମରେ ମଙ୍ଗଳ, ଯାହାକି ପୂର୍ଣ୍ଣତଃ ମଙ୍ଗଳ ଦୋଷକୁ କେନ୍ଦ୍ର କରୁଛି, କାରଣ ଅଷ୍ଟମରେ ମଙ୍ଗଳ ରହିଛି, ସପ୍ତମ ସ୍ଥାନରେ କେତୁ ରହିଯାଇଛନ୍ତି। ତେଣୁ ସପ୍ତମ ସ୍ଥାନରେ କେତୁ ରହିବା ଦ୍ୱାରା ଏହା ମଧ୍ୟ ମଙ୍ଗଳ ଦୋଷ ଅନୁରୂପ ଫଳ ପ୍ରଦାନ କରୁଛି, କାରଣ କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରେ ବୋଲି ଶାସ୍ତ୍ରରେ କୁହାଯାଇଛି। ବିଶେଷ କରି ଯଦି ଜଣକ ଜନ୍ମକୁଣ୍ଡଳୀରେ, ଗୋଟେ କନ୍ୟାର ଜନ୍ମକୁଣ୍ଡଳୀରେ ବା ଗୋଟେ ପୁଅର ଜନ୍ମକୁଣ୍ଡଳୀରେ ଯଦି କେତୁ ମିଥୁନ କିମ୍ବା କନ୍ୟା ରାଶି ରହିଯାଆନ୍ତି, ତାହେଲେ ବିଶେଷ ଶୁଭଫଳ ଦିଅନ୍ତି ନାହିଁ, କାରଣ ବୁଧଙ୍କ ରାଶି ହେଉଛି ମିଥୁନ ଏବଂ କନ୍ୟା ରାଶି, ଏବଂ ମିଥୁନ କନ୍ୟା ରାଶିର ଅଧିପତି ବୁଧ, ତାଙ୍କର ଶତ୍ରୁ ହେଉଛନ୍ତି ମଙ୍ଗଳ। ଯେହେତୁ କେତୁ କୁଜବତ ଫଳମ, କେତୁ ମଧ୍ୟ ଶତ୍ରୁ। ତେଣୁ ସପ୍ତମରେ କେତୁ ରହିବା ଦ୍ୱାରା ବିବାହରେ ବିଳମ୍ବ, ଅଷ୍ଟମରେ ମଙ୍ଗଳ ରହିବା ଦ୍ୱାରା ବିବାହରେ ବିଳମ୍ବ ଏବଂ ଗୋଟିଏ ସ୍ଥାନରେ ବିବାହ ସ୍ଥିର ହୋଇ କିଛି କାରଣ ନଥାଇ, କିଛି ରିଜିନ୍ ନଥାଇ ଭାଙ୍ଗିଯିବା ପରେ ଅନ୍ୟ ସ୍ଥାନରେ ବିବାହ ହେବାର ବା ଅନ୍ୟତ୍ର ବିବାହ ହେବାର ଜାତକରେ ଯୋଗ ରହିଛି। ବିବାହ ପରବର୍ତ୍ତୀ ଜୀବନରେ ମଧ୍ୟ କେତେକ ଛୋଟ ମୋଟ ଡିଷ୍ଟର୍ବାନ୍ସେସ୍ ବା ସମସ୍ୟା ଥିବାରୁ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ମଙ୍ଗଳଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିକାର କରିବା ଆବଶ୍ୟକ। ଯେହେତୁ ମୀନ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଭାଗ୍ୟାଧିପତି, ନାଇନ୍ଥ ଲର୍ଡ, ଅଷ୍ଟମରେ ଅଛନ୍ତି, ଦଶଯୁକ୍ତ ହୋଇଛନ୍ତି। ମଙ୍ଗଳଙ୍କ ରତ୍ନ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ୍ କରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠି 7 ରତିର କିମ୍ବା 7.5 ରତିର ଯଦି ଟ୍ରାଙ୍ଗୁଲାର ସେପ୍ର ଅଛି, ତିନି କୋଣିଆ ସେପ୍ର କରାଲ ବହୁତ ରେୟାର ମିଳେ, ଯଦି ମିଳୁଛି ତାହେଲେ ତାକୁ ଆପଣ ଧାରଣ କରନ୍ତୁ, ବିଶେଷ ଇଫେକ୍ଟିଭ ରହିବ। ତା ସହିତ ବୁଧ ସପ୍ତମାଧିପତି ହୋଇଥିବାରୁ, ସ୍ୱାମୀର ଅଧିପତି ହୋଇଥିବାରୁ ବୁଧଙ୍କର ବୃକ୍ଷ ବୁଧତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ବୁଧବାର ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ, ଦେଖିବେ ବିବାହ ନିଶ୍ଚୟ ସ୍ଥିରୀକୃତ ହୋଇଯିବ। ଯଦି ମୋଟାମୋଟି ବିବାହର ସମୟକୁ ଦେଖିବି, ତାହେଲେ ଜାତକରେ ବିବାହ 2018 ମସିହା 2018ରେ ସୁନିଶ୍ଚିତ ସ୍ଥିର ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ କଲ୍ କରିଥିଲେ, ଆପଣଙ୍କ ସମସ୍ୟା ବିଷୟରେ ଆପଣ ଆମ ସହିତ ସେୟାର କଲେ। ଯଦି ଆପଣମାନଙ୍କର ସେମିତି କିଛି ସମସ୍ୟା ରହିଛି, ଆପଣମାନେ ଆପଣମାନଙ୍କର ସମସ୍ୟା ବିଷୟରେ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯାଉଥିବା ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ସମସ୍ୟା ବିଷୟରେ କୁହନ୍ତୁ। ତ ଏବେ ଆମ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରିବୁ।